ବାଂଲାଦେଶରେ ଫେସବୁକ୍ ପୋଷ୍ଟରୁ ହିଂସା। ଲୋହାଗରାରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ। ଘର ଜାଳିଦେଲେ ଉତ୍ତେଜନାକାରୀ। 2013 ସେପ୍ଟେମ୍ବରରୁ ଏଯାଏଁ 3679 ହିନ୍ଦୁଙ୍କୁ ଟାର୍ଗେଟ। କାଶୀପୁରରେ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, 60ରୁ ଅଧିକ ଆକ୍ରାନ୍ତ। କାଶୀପୁର, ଟିକିରି, ରାୟଗଡ଼ା ଏବଂ କୋରାପୁଟ ମେଡିକାଲରେ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସିଡିଏମ୍ଓଙ୍କୁ ରିପୋର୍ଟ ମାଗିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ପଠାଯିବ ଅଭିଜ୍ଞ ଡାକ୍ତରୀ ଦଳ। ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। କନ୍ଧମାଳର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଡାକପାଲା, ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ଜାଙ୍ଗିଲିତୁଲ ଗାଁରେ ପାହାଡ଼ରୁ ମାଟି ଅତଡ଼ା ଖସିଲା, ବହୁ ଘରଦ୍ୱାର ନଷ୍ଟ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ। 80 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ। କାଲି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 872 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା 282, ସୁନ୍ଦରଗଡ଼ରୁ 144 ଏବଂ କଟକରୁ 96 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ଦିନକରେ 20,800 528 ନୂଆ ପଜିଟିଭ, 49 ଜଣଙ୍କର ମୃତ୍ୟୁ। ସଂକ୍ରମଣକୁ ଦେଖି କଟକଣା କଡ଼ାକଡ଼ି କଲା ବିଏମ୍ସି। ପୁଣି ପାକିସ୍ତାନରେ ଭାରତୀୟ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ। ସାରଜାହାରୁ ହାଇଦ୍ରାବାଦ ଆସୁଥିବା ଇଣ୍ଡିଗୋ ବିମାନ କରାଚିରେ ଓହ୍ଲାଇଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ନେଲେ ଏଭଳି ନିଷ୍ପତ୍ତି। ୟୁକ୍ରେନ ବିରୋଧରେ ରୁଷିଆର ଆକ୍ରମଣ ଜାରି। ଏୟାର ଷ୍ଟ୍ରାଇକ୍ରେ 3 ଜଣଙ୍କର ମୃତ୍ୟୁ ସୂଚନା, ଅନେକ ବିଲ୍ଡିଂ ଧ୍ୱଂସ। ଲୋକଙ୍କ ଅଭିଯୋଗ, ରୁଷିଆ ଆକ୍ରମଣକୁ ଜବାବ ଦେବାକୁ ନାହାନ୍ତି କୌଣସି ସୈନିକ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରେ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟର 24ଟି କେନ୍ଦ୍ରରେ ସହରରେ କେନ୍ଦ୍ର। ଭୁବନେଶ୍ୱରରେ 12,516 ପରୀକ୍ଷାର୍ଥୀ। ପୁଣି ଦର ବୃଦ୍ଧି ଝଟକା, ସୋମବାରରୁ ବଢ଼ିବ ଜିଏସଟି। ଦେଶରେ କାଳି ଏଲଇଡି ଲ୍ୟାମ୍ପ, ଲାଇଟ୍ ଏବଂ fixture, metal printed circuit board ମହଙ୍ଗା ହେବ। ବ୍ୟାଙ୍କ ଚେକ୍ ଉପରେ ଲାଗିବ 18% ଜିଏସଟି।